ଗୋଟିଏ ପ୍ରକାର ମସଲା ବନେଇ 4 ପ୍ରକାର ଭେଜିଟେବୁଲର ସ୍ନାକ୍ସ ରେସିପି ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ବହୁତ ହି କମ୍ ସମୟରେ ଆଉ ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ବାଲା ସ୍ନାକ୍ସ ରେସିପି ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ ବନେଇବା ଆଜିର ରେସିପି। ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆଜି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସ୍ନାକ୍ସ ବନେଇବା ପାଇଁ ମୁଁ ନେଇଛି କିଛି ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜର, ଗୋଟେ ପିଆଜ ଆଉ 4-5ଟା ସିଝା ଆଳୁ। ଆପଣ ଚାହିଁଲେ ଆଉ କିଛି ଭେଜିଟେବୁଲକୁ ଆଡ଼୍ କରିପାରିବେ। ଗ୍ୟାସ୍ ଗରମ କରି 2 ଟେବୁଲ୍ ସ୍ପୁନ୍ ତେଲକୁ ମୁଁ ଆଡ଼୍ କରିଦେଉଛି। ଆଉ ସେଇ ତେଲ ଟିକେ ଗରମ ହେଲା ପରେ ସେଥିରେ କିଛି ଅଦା, ରସୁଣ ଆଉ ଲଙ୍କାକୁ ବହୁତ ହି ଛୋଟ ଛୋଟ କରି କାଟିକି ତାକୁ ମୁଁ ଆଡ଼୍ କରିଦେଉଛି। ଦେଖିବେ, ରସୁଣ ଅଦା ଯେତେ ଛୋଟ ଛୋଟ କରି କାଟିବେ, ସେତେ ବହୁତ ହି ଭଲ ଆସିବ। ଦେଖନ୍ତୁ, ରସୁଣ ଆଉ ଅଦା ଟିକେ ଭଲସେ ହେଲା ପରେ ପିଆଜ ଆଡ଼୍ କରିବେ। ଦେଖନ୍ତୁ, ଏଇ କଣ୍ଡିସନରେ ରସୁଣଟା ହେଇସାରିଲାଣି। ଏବେ ପିଆଜକୁ ମୁଁ ଆଡ଼୍ କରିଦେଉଛି। ପିଆଜକୁ ବହୁତ ହି ଭଲ ଭାଜିବାନି, ହାଲକା ଫୁଲକା ଭାଜିବା, କାରଣ କଞ୍ଚା ଟିକେ ପିଆଜ ରହିଲେ ପାଟିକି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇ କଣ୍ଡିସନରେ ପିଆଜଟା ହେଇଗଲାଣି। କାଟିକି ରଖିଥିବା ଭେଜିଟେବୁଲକୁ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ କୋବି, ଫୁଲକୋବି, ବିଟ୍କୁ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ, ତେଣୁ ଏତିକି ପରିବା ଥିଲା, ମୁଁ ଏଇ ଅନୁସାରେ ଆଡ଼୍ କରି ଆପଣଙ୍କୁ ଦେଖାଉଛି। ପରିବା ଗୁଡ଼ିକ ଟିକେ ହେଲା ପର୍ଯ୍ୟନ୍ତ ତାକୁ ଟିକେ ହାଲକା ଫୁଲକା କରି ଟିକେ ପ୍ରଥମେ ଗ୍ୟାସ୍ରେ ଗରମ କରିଦେବା। ଲୁଣ ଟିକେ ପକାଇଲା ପରେ ସେଇଟା ନରମି ଯାଇଥାଏ, ତେଣୁ ଆଗ ଫାଷ୍ଟ ଲୁଣକୁ ଆଡ଼୍ କରିଦେଉଛି। ଆଉ ସେଥିରେ ମୁଁ କିଛି ଜିରା ଗୁଣ୍ଡ 1 ଚାମଚ ଆଡ଼୍ କରିଦେଇଛି। ଏବେ ଧନିଆ ଗୁଣ୍ଡ 1 ଚାମଚ ଆଡ଼୍ କରିଦେବା ଆଉ କିଛି ହଳଦୀକୁ ମଧ୍ୟ ଆଡ଼୍ କରିଦେଇଛି। ଚାଟ୍ ମସଲା ଟିକେ ଆଡ଼୍ କରିବା, ବହୁତ ହି ଭଲ ଖଟା ଫ୍ଲେଭର୍ ପାଇଁ ଚାଟ୍ ମସଲାକୁ ମୁଁ ଆଡ଼୍ କରିଛି। ଦେଖନ୍ତୁ, ମୁଁ ଆଡ଼୍ କରିଦେଉଛି ଏବେ ଚାଟ୍ ମସଲା। ଏବେ ସେଥିରେ ଟିକେ ଆମଚୁର ପାଉଡ଼ର ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଲେମ୍ବୁକୁ ଚିପୁଡ଼ିକି ଲାଷ୍ଟକୁ ଆଡ଼୍ କରିବେ। ଏବେ ସବୁ ମସଲା ଗୁଡ଼ିକ ଆଡ଼୍ କରିସାରିଲା ପରେ ପରିବା ଗୁଡ଼ିକୁ ଭଲସେ ଗୋଳେଇ ଦେବା। ଏବେ ପରିବା ଗୁଡ଼ିକ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଛି ମୁଁ। ଘୋଡ଼େଇକି ଦେଖନ୍ତୁ, ପରିବା ଗୁଡ଼ିକ ସବୁ ନରମି ଗଲାଣି ଆଉ ବହୁତ ହି ଅଧିକ ସିଝିବନି, ହାଲକା ଫୁଲକା ସିଝିବ, ଜଷ୍ଟ ଖାଲି ତା କଞ୍ଚା ଅଂଶ ଯିବା ପାଇଁ। ଏଇ କଣ୍ଡିସନରେ ମୁଁ ସିଝା ଆଳୁ 4-5ଟା ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି ଆଉ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ସବୁଗୁଡ଼ିକ ବନିକି ରେଡ଼ି ହେଇଗଲାଣି। ପରିବା ଟିକେ ଟିକେ କଞ୍ଚା ଅଛି, ବାକି ତକ ନେକ୍ସଟ ପ୍ରୋସେସ୍ରେ ପରିବା ଗୁଡ଼ିକ ସିଝିଯିବ। ଏବେ ଅଲଗା ଗୋଟେ ଜାଗାରେ ବାଉଲ୍ ଆଣିକି ସେଥିରେ 1 କପ୍ ମଇଦାକୁ ଆଡ଼୍ କରୁଛି ଆଉ 1 ଚାମଚ ଲୁଣ ଆଡ଼୍ କରୁଛି। ମଇଦାକୁ ପାଣିରେ ଭଲସେ ଗୋଳିବେ, ଯେମିତି ଗୋଟେ ପତଳା ବ୍ୟାଟର୍ ବନିବ, ପୁରା ଯେମିତି ଚକୁଳି ଭଳିଆ ହେବ ବ୍ୟାଟର୍ଟା। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଏମିତି ହିଁ ରହିବ। ଆଉ ଅଧିକ ପତଳା କରିବେନି କି ଅଧିକ ମୋଟା କରିବେନି। ତାୱାଟା ଗରମ ହେଲା ପରେ 1 ଚାମଚ ଆଣକୁ ମୁଁ ଚାରିଆଡ଼େ ପୁରା ଭଲସେ ଚକୁଳି ବନେଇଲା ବେଳେ ବନେଇ ଦେଉଛି। ଏଇଟାକୁ କୌଣସି ତେଲ କି ପାଣି ଦରକାର ନାହିଁ। ଦେଖନ୍ତୁ, ଏବେ ପୁରା ବନିଗଲାଣି ଉପର ଅଂଶଟା। ଆଉ ଧୀରେ ଧୀରେ ତାକୁ ପିଠାପତା ସହିତ ଚାରିପଟ ବାହାର କରି ତାକୁ ଆରାମସେ ବାହାରିଯିବ। ମୁଁ ଆପଣଙ୍କୁ ନନଷ୍ଟିକ୍ ତାୱାରେ ଦେଖୁନି, ପ୍ଲେନ୍ ତାୱାରେ ଦେଖନ୍ତୁ, ମୁଁ ତେଲ ଲଗେଇନି, ଫିର୍ ବି ଆରାମସେ ବାହାରିଗଲାଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ରୁ। ମୁଁ 3ଟା ଖଣ୍ଡେ ଚକୁଳି ଆପଣଙ୍କୁ ବନେଇକି ଦେଖେଇଛି। ଦେଖନ୍ତୁ, ଚକଟା ଗୁଡ଼ିକ ବହୁତ ଥଣ୍ଡା ହେଇଗଲାଣି। ମୁଁ ବ୍ରେଡ଼୍ କ୍ରମ୍ବ ନେଇଛି ବା ପାଉଁରୁଟି ଗୁଣ୍ଡକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇଟା ବ୍ରେଡ଼୍ କ୍ରମ୍ବ ବନେଇଯାଇଛି। 4 ଟେବୁଲ୍ ସ୍ପୁନ୍ ବ୍ରେଡ଼୍ କ୍ରମ୍ବ ମୁଁ ଆଡ଼୍ କରିଦେଉଛି ସେଥିରେ ରଖିଥିବା ଚକଟା ଗୁଡ଼ାକରେ ଆଉ ଭଲସେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦେଉଛି ମୁଁ ତାକୁ। ଆଉ ତାକୁ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ରକୁ ମୁଁ ଉପରେ ଆଡ଼୍ କରିଦେଉଛି। ହାତରେ ତାକୁ ଭଲସେ ମୁଁ ଆଡ଼୍ କରିଦେଉଛି, ଯେମିତି ଚାରିଆଡ଼େ ସବୁ ମସଲା ଆଉ ସବୁ ଜିନିଷ ଭଲସେ ମିଶିଯିବ। ଦେଖନ୍ତୁ, ଏମିତି ପୁରା ବନିକି ରେଡ଼ି ହେଇଗଲାଣି। ଆପଣ ବିଟ୍ ପକାଇଥିଲେ ବହୁତ ଭଲ କଲର୍ ଆସିଥାନ୍ତା, ବଟ୍ ମୋ ପାଖରେ ବିଟ୍ ନାହିଁ, ତେଣୁ କଲରଫୁଲ୍ ଦେଖାଯାଉନି। ହାତରେ କିଛି ତେଲ ଲଗେଇକି ଭେଜିଟେବୁଲ୍ କଟଲେଟ୍ ଯେମିତି ବନାନ୍ତି, ସେଇ ଡିଜାଇନ୍ ମୁଁ ଆପଣଙ୍କୁ ବନେଇ ଦେଖୁଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ଡିଜାଇନ୍ ଅଛି, ଆପଣ ଚାହିଁଲେ ତାକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ 2-3 ପିସ୍ ବନେଇକି ଦେଖାଉଛି। ଆଉ ଏଇଟା ପାଟିକି ବହୁତ ହି କ୍ରିସ୍ପି ଲାଗିଥାଏ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ଘରେ ବନେଇଲେ ସମସ୍ତେ ମନ ଭରିକି ଖାଇବେ, ପକ୍କା ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, 2ଟା ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଏବେ ଆଉ ଗୋଟେ ପ୍ରକାର ସ୍ନାକ୍ସ ରେସିପି ମୁଁ ଆପଣଙ୍କୁ ବନେଇ ଦେଖନ୍ତୁ, ଯେଉଁ ଚକୁଳି ବନେଇଥିଲେ, ସେ ଚକୁଳି ମଝିରେ ମୁଁ ରଖିଥିବା ଭେଜିଟେବୁଲ୍ ଗୁଡ଼ିକୁ ଆଡ଼୍ କରିଦେଉଛି। ଆଉ ଚାରିପଟ ଭଲସେ ନ ଖୋଲିବା ପାଇଁ ମଇଦାର ଯେଉଁ ବ୍ୟାଟର୍ ମୁଁ ପ୍ରଥମେ ବନେଇଥିଲି ଯେଉଁ ଚକୁଳି ପାଇଁ, ସେଇ ମଇଦା ବ୍ୟାଟର୍କୁ ଟିକେ ବଳି ଯାଇଥିଲା, ତାକୁ ରଖିଦେଇଛି। ତାକୁ ଚାରିପଟ ଲଗେଇକି ଭଲସେ ମୁଁ ତାକୁ କଭର୍ କରିଦେଉଛି। ଦେଖନ୍ତୁ, ମୁଁ କେମିତି ବନଉଛି, ସେଇଭଳିଆ ବନେଇବେ, ଯାହାଫଳରେ ଆପଣଙ୍କର କୌଣସି ଭିତରୁ ବ୍ୟାଟର୍ ଗୁଡ଼ିକ ଖୋଲି ନଥିବ। ଦେଖନ୍ତୁ, ଭଲସେ ପୁରା ଆଡ଼୍ କରିଛି ଆଉ ବହୁତ ହି ସୁନ୍ଦର ଡିଜାଇନ୍ ଦେଖାଯାଉଛି। ଦେଖନ୍ତୁ, ସବୁଗୁଡ଼ିକ ମୋ ବନିକି ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁଗୁଡ଼ିକ ବନିକି ଏବେ ଯିବା ତାର ନେକ୍ସଟ ପ୍ରୋସେସ୍କୁ। ମୁଁ କିଛି ବ୍ରେଡ଼୍ ନେଇଥିବା ସବୁ ଭେଜିଟେବୁଲ୍କୁ ରଖିଦେଇଛି, ବ୍ରେଡ଼୍ କ୍ରମ୍ବ ନେଇଛି ଆଉ କିଛି ମଇଦା।
ଯେଉଁ ମଇଦା ଯେଉଁ ଗୋଳିକି ରଖିଥିଲେ, ସେ ବ୍ୟାଟର ବଳିଯାଇଥିଲା, ତାକୁ ବି ରଖିଦେଇଛି। ସବୁଗୁଡ଼ିକ ମୁଁ ଭଲସେ ମଇଦାରେ ପୁରା ଭଲସେ ବୁଡ଼େଇ ଦେଉଛି, ଯେମିତି ଛାଣିଲା ବେଳେ କୌଣସି କୋଟିଂ ନ ଛାଡ଼ିଥାଏ କି ଭାଜିଲା ବେଳେ କୌଣସି କୋଟିଂ ନ ଛାଡ଼ିଥାଏ। ସବୁଗୁଡ଼ିକ ମଇଦାରେ ଭଲସେ ଗୋଳେଇ ସାରିଲା ପରେ ବ୍ରେଡ଼୍ କ୍ରମ୍ବ ଉପରେ ତାକୁ ଭଲସେ ଚାରିପଟୁ ମୁଁ ଗୋଳେଇ ଦେଉଛି, ଯେମିତି କୌଣସି ଅଂଶ ତା'ର ଛାଡ଼ି ନଯାଏ। ଦେଖନ୍ତୁ, ସବୁଗୁଡ଼ିକ ଭଲସେ ମୁଁ ଗୋଳେଇ ଦେଉଛି, ଆପଣମାନେ ଗୋଳେଇକି ଦେଖାଉଛି। ଏବେ ଗ୍ୟାସ୍ରେ ତେଲ ଗରମ କରିଦେଇଛି ଆଉ ତେଲଟା ଭଲସେ ତାତିଲା ପରେ ମୁଁ କିଛି ଯେଉଁ ଗୋଳେଇକି ରଖିଥିବା ବ୍ରେଡ଼୍ କ୍ରମ୍ବରେ ଭେଜିଟେବୁଲ୍ ଗୁଡ଼ିକ, ତାକୁ ମୁଁ ଗ୍ୟାସ୍ରେ ଆଡ଼୍ କରୁଛି। ଏକା ସାଙ୍ଗେ ସବୁ ଯାକ ଆଡ଼୍ କରୁନି, ଯେତିକି ଦରକାର ସେତିକି ଆଡ଼୍ କରିଦେଉଛି। ସାଙ୍ଗେ ସାଙ୍ଗେ ପିଠାପତିଆ ମାରିବେନି, ନହେଲେ ଭାଙ୍ଗିଯିବ। କିଛି ସମୟ ତଳପଟା ଭଲସେ ହେଲା ପରେ ତାକୁ ଧୀରେ କିରି ଲେଉଟେଇବା। ଦେଖନ୍ତୁ, ତଳପଟା ଭଲସେ ପାଚିଗଲା। ଶୀତ ଦିନେ ବହୁତ ପ୍ରକାର ଭେଜିଟେବୁଲ୍ ମିଳିଥାଏ, ତେଣୁ ଭେଜିଟେବୁଲ୍ ଚପ୍ ହେଉ ବା ଭେଜିଟେବୁଲ୍ କଟଲେଟ୍ ହେଉ କିମ୍ବା ନର୍ମାଲି ଖାଲି ତାୱାରେ ସେକିକି ଭେଜିଟେବୁଲ୍କୁ ଭାଜିବା ହେଉ, ବହୁତ ହି ଭଲ ୟୁନିକ୍ ଲାଗିଥାଏ। ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ସବୁଗୁଡ଼ିକ ପୁରା ବଢ଼ିଆ ସେ ଲାଲ ପଡ଼ିଗଲାଣି। ମୁଁ କଡ଼େଇରୁ ତାକୁ ବାହାର କରିଦେଉଛି। ଏବେ ତାକୁ ଗୋଟେ ଟିସ୍ୟୁ ପେପର୍ ଉପରେ ସବୁଯାକ ତେଲ ଅବଜର୍ଭ ହେବା ପାଇଁ ରଖିଦେଇଛି। ଗୋଟେ ତାୱା ଏପଟେ ଗରମ କରିକି କିଛି ତେଲକୁ ଆଡ଼୍ କରିଛି। ଅଳ୍ପ ଟିକେ 1 ଟେବୁଲ୍ ସ୍ପୁନ୍ ତେଲକୁ ମୁଁ ଚାରିଆଡ଼େ ଆଡ଼୍ କରିଦେଇଛି। ଏବେ ବଳକା ଥିବା ଭେଜିଟେବୁଲ୍ କଟଲେଟ୍ ଗୁଡ଼ିକୁ ମୁଁ ତାୱା ଉପରେ ସେକିକି ଆପଣ ଦେଖନ୍ତୁ। ଛାଣନ୍ତୁ ବା ସେକନ୍ତୁ, ସବୁଥିରେ ବହୁତ ହି ବଢ଼ିଆ ଭଲ ଟେଷ୍ଟ ଲାଗିଥାଏ। ଖଟା ଖଟା ଟିକେ ଲାଗିଥିବ, କାରଣ ଏଥିରେ ମୁଁ ଆମଚୁର ପାଉଡ଼ର ଆଡ଼୍ କରିଦେଇଛି। ଦେଖନ୍ତୁ, ତଳ ପଟ ହେଲା ପରେ ତାକୁ ମୁଁ ଲେଉଟେଇ ଦେଉଛି ଆଉ ନେକ୍ସଟ ଉପର ପଟ ହେବା ପାଇଁ। ଆଉ ବହୁତ ହି ଭେଜିଟେବୁଲ୍ ଗୁଡ଼ିକ ବହୁତ ସିଝି ଯାଇଛି, ତେଣୁ ଏଇଟା ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ଦେଖନ୍ତୁ, ଏବେ ପୁରା vegetable cutlet deep fry, shallow fry ସବୁଥିରେ ବନିକି ରେଡ଼ି ହେଇଗଲାଣି। ବହୁତ ୟୁନିକ୍ ଦେଖାଯାଉଛି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନଙ୍କୁ ଅଧିକ ତେଲ, ବହୁତ କମ୍ ତେଲ ଖାଇବାକୁ ଇଚ୍ଛା, ସେମାନେ ଏମିତି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ସବୁଗୁଡ଼ିକ ବନିକି ରେଡ଼ି ହେଇଗଲାଣି। କଟଲେଟ୍ ହେଉ ବା ସ୍ପ୍ରିଙ୍ଗ ରୋଲ୍, ସବୁଗୁଡ଼ିକ ବହୁତ ହି ଟେଷ୍ଟ ଲାଗିଥାଏ, କାରଣ ସବୁଥିରେ ଭେଜିଟେବୁଲ୍ ଗୁଡ଼ିକ ବହୁତ ୟୁନିକ୍ ଟେଷ୍ଟ ତାର ଗୋଟେ ଆସିଥାଏ। ଏପଟେ ତାୱା ଗରମ କରିକି ମୁଁ ମଇଦାର ଯେଉଁ ଚକୁଳି ଉପରେ ପୁର ଦେଇକି ବନେଇଛି, ତାକୁ ମୁଁ ସେ ସେଲୋ ଫ୍ରାଏ ବା ତାୱାରେ ସେକି ଦେଉଛି। ଦେଖନ୍ତୁ, ଏମିତିରେ ଖାଇଲେ ଆପଣଙ୍କୁ ବହୁତ ହି ଭଲ ଟେଷ୍ଟ ଲାଗିଥାଉ। ବଟ୍ ତେଲ ଟିକେ କମ୍ କମ୍ ୟୁଜ୍, ଯେଉଁମାନେ କମ୍ ତେଲ ଖାଆନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ହି ପରଫେକ୍ଟ ରେସିପି। ଦେଖନ୍ତୁ, ଏପଟେ ତେଲଟା ବି ଗରମ ହେଇଗଲାଣି। ସେଥିରେ ମୁଁ ଆଗରୁ ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଛି, ମଇଦା ଯେମିତି ମୁଁ ଭେଜିଟେବୁଲ୍ କଟଲେଟ୍ ଗୁଡ଼ିକ ଆଡ଼୍ କଲି, ସେମିତି ଉପାୟରେ ଆପଣ ତା ମଇଦାରେ କୋଟିଂ କରିକି ବ୍ରେଡ଼୍ କ୍ରମ୍ବ ଉପରେ ଗୋଳେଇକି ଛାଣନ୍ତୁ। ଦେଖନ୍ତୁ, ଏ ରେସିପିଟା ବି ବହୁତ ହି ଭଲ ଲାଗିବ ଆଉ ଏଇଟା ଆହୁରି ଅଧିକ ଟେଷ୍ଟ ବି ଲାଗିବ। ଏଇଟା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ କରିବେ, କାରଣ ମଇଦା ଗୁଡ଼ିକ ଟିକେ କ୍ରିସ୍ପି ହେଲେ ହିଁ ବହୁତ ହି ଟେଷ୍ଟ ଲାଗିଥାଏ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ କରି ରଖିବେ। ଆଉ କାରଣ ଉପରଟା ଟିକେ କ୍ରିସ୍ପି ହେଲେ ଭିତରେ ବହୁତ ହି ନରମ ଥାଏ ଆଉ ବହୁତ ହି ପୁରା ଗୋଟେ କ୍ରଞ୍ଚି ଟେଷ୍ଟଟା ଆସିଥାଏ। ଦେଖନ୍ତୁ, ଏବେ ସବୁଗୁଡ଼ିକ ଉପର ପଟ ଲାଲ ଆଉ ପଛପଟ ଭଲସେ ହେଇଗଲାଣି। ତେଣୁ ମୁଁ ଗ୍ୟାସ୍ରୁ ସବୁଗୁଡ଼ିକ ଗୋଟେ ଗୋଟେ କରିକି ବାହାର କରିଦେଉଛି କଡ଼େଇରୁ। ଆଉ ଦେଖନ୍ତୁ, ଏଇଟା ବହୁତ ହି ଥଣ୍ଡା ହେଲା ପରେ ହିଁ ଟିକେ ତା କ୍ରିସ୍ପିନେସ୍ଟା ଆସିଥାଏ, ତେଣୁ ତାକୁ ଅଳ୍ପ ଟିକେ ଥଣ୍ଡା ହେଲା ପରେ ଟେଷ୍ଟ। ଦେଖନ୍ତୁ, ସବୁଗୁଡ଼ିକ ପୁରା ବନିକି ରେଡ଼ି ହେଇଗଲାଣି। ବହୁତ ହି ସୁନ୍ଦର। ଯେଉଁମାନେ ଡିପ୍ ଫ୍ରାଏ ଖାଇବାକୁ ଇଚ୍ଛା ସେମାନଙ୍କ ପାଇଁ ରେଡ଼ି, ଆଉ ଯେଉଁମାନେ ବହୁତ ହି କମ୍ ତେଲ ଖାଇବାକୁ ଇଚ୍ଛା ସେମାନଙ୍କ ପାଇଁ ବି ବନିକି ରେଡ଼ି ହେଇଗଲାଣି। ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ରହିଲି, ଦେଖାହେବ ନେକ୍ସଟ।